ନମସ୍କାର, ମୁଁ ସୁପର୍ଣ୍ଣା ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ବୀଜଗଣିତର 1 ନମ୍ବର ପାଖରୁ ପ୍ରଶ୍ନର ସମାଧାନ କରିବା। ଏବେ 1 ନମ୍ବର କରିବା। 1 ନମ୍ବର, ହରି ପାଖରେ ଏକ୍ସ ଟଙ୍କା ଅଛି, ମଧୁ ପାଖରେ ତାହା ଅପେକ୍ଷା 10 ଟଙ୍କା ଅଧିକ ଅଛି। ତେବେ ମଧୁ ପାଖରେ କେତେ ଟଙ୍କା ଅଛି? ତେବେ ପ୍ରଶ୍ନ ଦେଇଛି ହରି ପାଖରେ ଏକ୍ସ ଟଙ୍କା ଅଛି। ତେବେ ଲେଖିଦେବା ହରି ପାଖରେ ଏକ୍ସ ଟଙ୍କା ଅଛି, ମଧୁ ପାଖରେ ତା ଅପେକ୍ଷା 10 ଟଙ୍କା ଅଧିକ ଅଛି। ତେବେ ମଧୁ ପାଖରେ ତା ଅପେକ୍ଷା 10 ଟଙ୍କା ଅଧିକ ଅଛି। ତା ଅପେକ୍ଷା ମାନେ ହରି ଅପେକ୍ଷା 10 ଟଙ୍କା ଅଧିକ ଅଛି। ତେବେ ମଧୁ ପାଖରେ ଅଛି ସମାନ 10 ଟଙ୍କା ଅଧିକ, ଏକ୍ସ ପ୍ଲସ୍ 10। ତେବେ ଉତ୍ତର ମାଗିଛି, ତେବେ ମଧୁ ପାଖରେ କେତେ ଟଙ୍କା ଅଛି? ମଧୁ ପାଖରେ ଏକ୍ସ ପ୍ଲସ୍ 10 ଟଙ୍କା ଅଛି। ଏବେ ଆମେ 2 ନମ୍ବର ପ୍ରଶ୍ନର ସମାଧାନ କରିବା। 2 ନମ୍ବର ପ୍ରଶ୍ନ ଅଛି, ରାମ ପାଖରେ ଏ ଟଙ୍କା ଅଛି, ଗୋବିନ୍ଦ ପାଖରେ ରାମ ଟଙ୍କାର 3 ଗୁଣରୁ ବି ଟଙ୍କା ଅଧିକ ଅଛି। ତେବେ ଗୋବିନ୍ଦ ପାଖରେ କେତେ ଟଙ୍କା ଅଛି? ତେବେ ଆମେ ଲେଖିଦେବା ରାମ ପାଖରେ ଏ ଟଙ୍କା ଅଛି, ଗୋବିନ୍ଦ ପାଖରେ ରାମ ଟଙ୍କାର 3 ଗୁଣରୁ ବି ଟଙ୍କା ଅଧିକ ଅଛି, ବି ଟଙ୍କା ଅଧିକ ଅଛି ସମାନ ଗୋବିନ୍ଦ ପାଖରେ ରାମ ଟଙ୍କାର, ତେବେ ରାମର ଟଙ୍କା ଏ ଟଙ୍କା, ରାମ ଟଙ୍କାର 3 ଗୁଣରୁ ବି ଟଙ୍କା ଅଧିକ। ତେବେ 3 ଗୁଣ ରାମର ଟଙ୍କା ଏ, ଏ ଗୁଣନ 3 ବି ଟଙ୍କା ଅଧିକ ପ୍ଲସ୍ ବି। ଏବେ ଗୋବିନ୍ଦ ପାଖରେ ଏତିକି ଟଙ୍କା ଅଛି। ଏବେ ପ୍ରଶ୍ନରେ ଅଛି ଗୋବିନ୍ଦ ପାଖରେ କେତେ ଟଙ୍କା ଅଛି? ଗୋବିନ୍ଦ ପାଖରେ ଏ ଗୁଣନ 3 ସମାନ 3a ବି ଲେଖି ହେବ ଏହାକୁ, 3a plus ବି ଟଙ୍କା ଅଛି। ତାପରେ ପ୍ରଶ୍ନ ଅଛି, ସେ ଯଦି ନିଜ ପାଖରେ 8 ଟଙ୍କା ରଖି ଅବଶିଷ୍ଟ ମାଧବକୁ ଦିଏ, ତେବେ ମାଧବର ଟଙ୍କା କେତେ? ସେ ନିଜ ପାଖରେ 8 ଟଙ୍କା ରଖି ଅବଶିଷ୍ଟ ମାଧବକୁ ଦିଏ, ତେବେ ମାଧବ ପାଖରେ କେତେ ଟଙ୍କା ଅଛି? ତେବେ ଗୋବିନ୍ଦ ପାଖରେ 3a plus ବି ଟଙ୍କା ଅଛି। ତେବେ ମାଧବ ପାଖରେ ଲେଖିବା, ମାଧବ ପାଖରେ ସେ ଯଦି ନିଜ ପାଖରୁ 8 ଟଙ୍କା ରଖି, ମାନେ ଗୋବିନ୍ଦ ଟଙ୍କାରୁ 8 ଟଙ୍କା ରଖି ଅବଶିଷ୍ଟ ମାଧବକୁ ଦିଏ, ତେବେ ମାଧବର ଟଙ୍କା କେତେ? ତେବେ ମାଧବ ପାଖରେ ଟଙ୍କା ଅଛି ସମାନ 8 ଟଙ୍କା ରଖି, ମାନେ ଏଠି ଅଛି ତା 3a plus ବି ଆଉ 8 ଟଙ୍କା ରଖି ଅବଶିଷ୍ଟ ମାଧବକୁ ଦିଏ। ତେବେ 3a plus ବି 8 ଟଙ୍କା ରଖି ମାଧବକୁ ଆର ଟଙ୍କା ଗୁଡ଼ିକ ଦେଇଦିଏ।
3a plus b minus 8 minus। ତେବେ ମାଧବ ପାଖରେ 3a plus b minus 8 ଟଙ୍କା ଅଛି। ଏବେ ଆମେ 3 ନମ୍ବର ପ୍ରଶ୍ନ ସମାଧାନ କରିବା। 3 ନମ୍ବର ପ୍ରଶ୍ନ ଅଛି, ହରିର ବୟସ 12 ବର୍ଷ, ସୁରେଶ ତାଠାରୁ 3 ବର୍ଷ ବଡ଼। ବିଷ୍ଣୁର ବୟସ ସେ ଦୁହିଁଙ୍କର ବୟସର ସମଷ୍ଟି ଠାରୁ y ବର୍ଷ କମ୍। ବିଷ୍ଣୁର ବୟସ କେତେ? ତେବେ ହରିର ବୟସ ଲେଖାଯାଇଛି, ଲେଖିଦେବା। ହରିର ବୟସ ସମାନ 12 ବର୍ଷ, ସୁରେଶ ତାଠାରୁ 3 ବର୍ଷ ବଡ଼। ତେବେ ସୁରେଶର ବୟସ ରାମ ଠାରୁ 3 ବର୍ଷ ବଡ଼। ତେବେ ରାମର ବୟସ 12 ବର୍ଷ, 12 ପ୍ଲସ୍ 3 ଯୁକ୍ତ 3 ସମାନ 15 ବର୍ଷ। ତାପରେ ପ୍ରଶ୍ନ ଅଛି, ବିଷ୍ଣୁର ବୟସ ସେ ଦୁହିଁଙ୍କର ବୟସର ସମଷ୍ଟି ଠାରୁ y ବର୍ଷ କମ୍। ତେବେ ଲେଖିବା, ବିଷ୍ଣୁର ବୟସ ସମାନ ସେ ଦୁହିଁଙ୍କର ବୟସର ସମଷ୍ଟି। ତେବେ 12 ଯୁକ୍ତ 15 ବା 15 ଯୁକ୍ତ 12 ସମଷ୍ଟି ଠାରୁ y ବର୍ଷ କମ୍, ଏତିକି ବର୍ଷ ମାଇନସ୍ y ବର୍ଷ। ତେବେ ଏହାକୁ ଯୋଗ କରିଦେବା, 5 2 7, 1 1 2, 27 ବର୍ଷ, ସରି, 27 ମାଇନସ୍ y ବର୍ଷ। ତେବେ ବିଷ୍ଣୁର ବୟସ ମାଗିଛି, ଉତ୍ତରରେ ବିଷ୍ଣୁର ବୟସ 27 ମାଇନସ୍ y ବର୍ଷ। ଏବେ ଆମେ 4 ନମ୍ବର ପ୍ରଶ୍ନର ସମାଧାନ କରିବା। 4 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ x metre ଓ ପ୍ରସ୍ଥ y metre, ଏହାର ପରିସୀମା କେତେ ଓ କ୍ଷେତ୍ରଫଳ କେତେ? ତେବେ ଦୈର୍ଘ୍ୟଟା ଲେଖିଦେବା, କେତେ ଦିଆହେଇଛି ଓ ପ୍ରସ୍ଥ କେତେ ଦିଆହେଇଛି ଲେଖିଦେବା। ପ୍ରଥମେ ଦୈର୍ଘ୍ୟ ସମାନ x metre, ପ୍ରସ୍ଥ ସମାନ y metre. ଏହାର ପରିସୀମା କେତେ? ତେବେ ଆୟତକ୍ଷେତ୍ରର ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତେବେ ଆୟତକ୍ଷେତ୍ରର ପରିସୀମା ଲେଖିବା। ଆୟତକ୍ଷେତ୍ରର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ସମାନ 2 ଗୁଣନ ଦୈର୍ଘ୍ୟ ଦିଆହେଇଛି x plus ପ୍ରସ୍ଥ ଦିଆହେଇଛି y। ତେବେ ଏହାକୁ ଆଉ କିଛି କରିହେବ ନାହିଁ, ତେଣୁ ଆୟତକ୍ଷେତ୍ରର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ 2 ଗୁଣନ x plus y ରହିବ। ତେବେ ସେହିପରି ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ x ଗୁଣନ y। କ୍ଷେତ୍ରଫଳ ସୂତ୍ର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଓ ଦୈର୍ଘ୍ୟ ପ୍ରସ୍ଥକୁ ବସାଇଲେ x ଗୁଣନ y ହେଉଛି।
ଏହାକୁ ଆମେ କିଛି କରିପାରିବା ନାହିଁ, ତେଣୁ ସେହିପରି ରହିବ। ତେବେ ଆୟତକ୍ଷେତ୍ରର ପରିସୀମା ହେଉଛି 2 ଗୁଣନ ଏକ୍ସ ପ୍ଲସ୍ ୱାଇ ଓ କ୍ଷେତ୍ରଫଳ ହେଉଛି ଏକ୍ସ ଗୁଣନ ୱାଇ। ଏପରି ଆମେ 5 ନମ୍ବର ପ୍ରଶ୍ନର ସମାଧାନ କରିବା। ଗୋଟିଏ ଆୟତକ୍ଷେତ୍ରର ପ୍ରସ୍ଥ ଏକ୍ସ ମିଟର ଓ ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ଏହାର ପରିସୀମା କେତେ? ତେବେ ପ୍ରସ୍ଥ ଦିଆହେଇଛି, ଲେଖିଦେବା ପ୍ରସ୍ଥ ସମାନ ଏକ୍ସ ମିଟର, ଦୈର୍ଘ୍ୟ ଦିଆହେଇଛି ପ୍ରସ୍ଥର 3 ଗୁଣ। ତେବେ ଦୈର୍ଘ୍ୟ ସମାନ ପ୍ରସ୍ଥ ହେଉଛି ଏକ୍ସ, ପ୍ରସ୍ଥର 3 ଗୁଣ, ଏକ୍ସ ଗୁଣନ 3 ସମାନ 3x, 3x metre. ତେବେ ଏହାର ପରିସୀମା ବାହାର କରିବା। ତେବେ ଆୟତକ୍ଷେତ୍ରର ପରିସୀମା ସୂତ୍ର 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଆୟତକ୍ଷେତ୍ରର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ସମାନ 2 ଗୁଣନ ଦୈର୍ଘ୍ୟ ଦିଆଯାଇଛି 3x plus x ସମାନ 2 ଗୁଣନ 3x plus x 4x, 4x ସମାନ 4 ଦୁଣେ 8, 8x। ତେବେ ପରିସୀମା ହେଉଛି 8x। ଅତଏବ ପରିସୀମା ସମାନ 8x। ଭିଡ଼ିଓଟିକୁ ଭଲ ଲାଗିଥିଲା ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଧନ୍ୟବାଦ।